ନମସ୍କାର ଓଡ଼ିଶା। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପିଏମ୍ ଆବାସ ପାଇଁ ଅଲରେଡ଼ି ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ବିଭିନ୍ନ ଗାଁ ମାନଙ୍କରେ, ବିଭିନ୍ନ ପଞ୍ଚାୟତ ମାନଙ୍କରେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ପଞ୍ଚାୟତ ଲେବୁଲ, ବ୍ଲକ ଲେବୁଲ, ମ୍ୟୁନିସିପାଲିଟି ଲେବୁଲରେ ଅଧିକାରୀମାନେ ଯାଇକି ସେଲ୍ଫ ଭେରିଫିକେସନ୍, ଆସୋସିଏଟ୍ ଭେରିଫିକେସନ୍ ମଧ୍ୟ ଆରମ୍ଭ କରିସାରିଲେଣି। ଯଦି ଆପଣମାନଙ୍କ ଘରେ ମଧ୍ୟ ନ ପହଞ୍ଚିଥାନ୍ତି, ତାହେଲେ ଅଳ୍ପ କିଛି ଦିନ ମଧ୍ୟରେ ଆପଣମାନଙ୍କ ଘରେ ଯାଇକି ମଧ୍ୟ ଫିଲ୍ଡ ଭେରିଫିକେସନ୍ କରିବେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆପଣମାନଙ୍କର ଯେତେବେଳେ ଭେରିଫିକେସନ୍ ହେବ, କ'ଣ କ'ଣ ଡକୁମେଣ୍ଟେସନ୍ ଆବଶ୍ୟକ ହୋଇପାରେ, କ'ଣ କ'ଣ ସେମାନେ ପଚାରିପାରନ୍ତି, କ'ଣ କ'ଣ ଆପଣମାନେ ତଥ୍ୟ ଦେଇପାରିଲେ ଆପଣମାନଙ୍କର ତୁରନ୍ତ ଭେରିଫାଇ ହେଇଯିବ, ଆପଣମାନେ ୱାର୍କ ଅର୍ଡ଼ର ପାଇଯିବେ, ଆଉ କ'ଣ ଭୁଲ କଲେ ଆପଣମାନଙ୍କ ନାଁ ସମ୍ପୂର୍ଣ୍ଣ ମାତ୍ରାରେ କଟିପାରେ କିମ୍ବା ଆପଣମାନେ ଡିସ୍କ୍ୱାଲିଫାଇ ହେଇପାରନ୍ତି, ହୁଏତ ଆପଣମାନଙ୍କ ନାଁରେ ପିଏମ୍ ଆବାସ ଆଉ ଆସିନପାରେ। ଆଉ କ'ଣ କ'ଣ ମାନଦଣ୍ଡ ମଧ୍ୟ ଆପଣମାନେ ପାଳନ କରୁଥିବା ଆବଶ୍ୟକ, କ୍ରାଇଟେରିଆ ମଧ୍ୟରେ କ'ଣ କ'ଣ ଥିବା ଆବଶ୍ୟକ, କ୍ରାଇଟେରିଆ ମଧ୍ୟରେ କ'ଣ କ'ଣ ନଥିବା ଆବଶ୍ୟକ, ତା ସହିତ କେବେ ସୁଦ୍ଧା ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘରର ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆଉ ୱାର୍କ ଅର୍ଡ଼ର ମଧ୍ୟ ପାଇଯିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପିଏମ୍ ଆବାସ ପାଇଁ ଫାଇନାଲି ଭେରିଫିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ଫିଲ୍ଡ ଭେରିଫିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ଯାହାକି ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି। କିଛି କିଛି ଗାଁ ପଞ୍ଚାୟତମାନଙ୍କରେ ବର୍ତ୍ତମାନ ଯାଞ୍ଚ ମଧ୍ୟ ଚାଲିଛି। ଆଗକୁ ସାରା ଓଡ଼ିଶାରେ ଫେଜ୍ ୱାଇଜ୍, ତାମାନେ କୁହାଯାଉଛି କି ପ୍ରଥମେ 10% ହିତାଧିକାରୀମାନଙ୍କର, ଯେଉଁମାନେ ଇଚ୍ଛୁକ ଥିବେ, ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କର ଭେରିଫିକେସନ୍ କରାଯିବ। ପରେ ପରେ 15%, ଏମିତି ହେଇ ହେଇକି 100% ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ ଭେରିଫାଏ କରାଇ ଦିଆଯିବ। ତ ଆଜି ଆମେ ଜାଣିବା କି ଆପଣମାନଙ୍କର କ'ଣ କ'ଣ କ୍ରାଇଟେରିଆ ଭିତରେ ଆସୁଥିଲେ ଆପଣମାନେ ସୁରୁଖୁରୁରେ କ୍ୱାଲିଫାଇ ହେଇଯିବେ, ଭେରିଫାଇ ହେଇଯିବେ, ଆପଣମାନଙ୍କର ଫାଇନାଲ୍ ବେନିଫିସିଆରୀ ଲିଷ୍ଟରେ ମଧ୍ୟ ନାଁ ଆସିଯିବ। ଦେଖନ୍ତୁ, ପିଓ ଲେବୁଲରେ, ଜିଆର୍ଏସ୍ ଲେବୁଲରେ ବ୍ଲକର କିଛି ଅଧିକାରୀମାନଙ୍କୁ ନେଇକି କରାଯାଇଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ପାଇଁ ଭେରିଫିକେସନ୍ ଗ୍ରୁପ୍ କରାଯାଇଛି। ଏଇ ଯେଉଁ ଫିଲ୍ଡ ଭେରିଫିକେସନ୍ରେ ତିନି ଜଣିଆ ଅଧିକାରୀ ଯାଇପାରନ୍ତି, କେଉଁଠି ଅଧିକ ଯାଇପାରନ୍ତି, କେଉଁଠି କମ୍ ମଧ୍ୟ ଯାଇପାରନ୍ତି, କିନ୍ତୁ ଯାହା କିଛି କ୍ରାଇଟେରିଆ ଅଛି, ତିନି ଜଣିଆ ଅଧିକାରୀ ଯିବେ। ଆପଣମାନଙ୍କ ପାଖରେ ଡକୁମେଣ୍ଟେସନ୍ ପ୍ରଥମେ କ'ଣ ଯାଞ୍ଚ କରିବେ ନା, ଯେଉଁ ବି ଆପଣମାନେ ସମସ୍ତଙ୍କର ଆଧାର କାର୍ଡ଼ ଯେଉଁ ଦେଇଥିବେ ପିଏମ୍ ଆବାସ ପାଇଁ, ସେ ଆଧାର କାର୍ଡ଼ ଆପଣମାନେ ଶୋ କରିବା ଆବଶ୍ୟକ। ତା ସହିତ ଜମି ପଟ୍ଟା ପାଖରୁ ନେଇକି, ଜବ୍ କାର୍ଡ଼ ପାଖରୁ ନେଇକି, ରାସନ କାର୍ଡ଼ ପାଖରୁ ନେଇକି, ଯଦି ଆପଣମାନଙ୍କ ପାଖରେ ସବୁ ଡକୁମେଣ୍ଟ ଥିବ, ତାହା ବି ଆପଣମାନେ ଦେଖାଇ ପାରିବେ। ତା ସହିତ ଆପଣମାନଙ୍କର ପରିବାରରେ ଯେମିତି କେହି ବି 15,000 ଟଙ୍କାରୁ ଅଧିକ ଆୟ ନଥିବ, ତାହେଲେ ଠିକ୍ ଅଛି। ତା ସହିତ ଆପଣମାନଙ୍କ ପାଖରେ ପୁରୁଣା ବିଲ୍ଡିଂ ନଥିବ, କୋଠା ଘର ନଥିବ, କିମ୍ବା ସରକାରୀ ଯୋଜନାରେ ବିଜୁ ପକ୍କା ଘର ହେଉ କିମ୍ବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ଇନ୍ଦିରା ଆବାସ ହେଉ, ଏମିତି କୌଣସି ସରକାରୀ ଯୋଜନା ମାଧ୍ୟମରେ ଆପଣମାନେ ପକ୍କା ଘର ପାଇନଥିବେ। ତା ସହିତ ଆପଣମାନଙ୍କ ପାଖରେ ଚାରି ଚକିଆ ଯାନ ନଥିବ, ତିନି ଚକିଆ ଯାନ ନଥିବ। ଆପଣମାନଙ୍କ ପାଖରେ ଦୁଇ ଚକିଆ ଯାନ, ସାଇକେଲ, ମୋଟର ସାଇକେଲ ଥିଲେ ଚଳିବ, କିନ୍ତୁ ତିନି ଚକିଆ କିମ୍ବା ଚାରି ଚକିଆ ଯାନ ଥିଲେ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। ତା ସହିତ କୃଷି ଉପକରଣ ଭିତ୍ତିକ ତିନି ଚକିଆ, ଚାରି ଚକିଆ ଯାନ ନଥିବ, ତା ମାନେ ଟ୍ରାକ୍ଟର ପାଖରୁ ନେଇକି ପାୱାର ଟିଲର ଯଦି ଚାରି ଚକିଆ ଥିବ, ତାହା ବି ଚଳିବ ନାହିଁ। ତା ସହିତ କୌଣସି ଧାନ କଟା ଗାଡ଼ି ହେଉ କିମ୍ବା ଏମିତି ତିନି ଚକିଆ, ଚାରି ଚକିଆ କିଛି ନଥିବ, ତାହା ହେଲେ ମଧ୍ୟ ଆପଣମାନେ ପାଇବେ ନାହିଁ। ଅଟୋ ପାଖରୁ ନେଇକି, କାର୍ ପାଖରୁ ନେଇକି, ଚାରି ଚକିଆ ପାଖରୁ ନେଇକି 10 ଚକିଆ ପର୍ଯ୍ୟନ୍ତ କୌଣସି ବି ଭାରି ଯାନ କିମ୍ବା ପ୍ରାଇଭେଟ୍ ଯାନ ଚାରି ଚକିଆ ଥିଲେ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ, ଆପଣମାନେ ପାଇବେ ନାହିଁ। ତା ସହିତ ସରକାରୀ ଚାକିରିଆ ତ ହେଇନଥିବେ, ଆପଣ ସମସ୍ତେ ଜାଣନ୍ତି, ଆଉ ଟ୍ୟାକ୍ସ ପେ ମଧ୍ୟ ହେଇନଥିବେ, ଆପଣ ସମସ୍ତେ ଜାଣନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କ୍ରାଇଟେରିଆକୁ କୋହଳ କରାଯାଇଛି, ସେଥିରେ ପ୍ରଥମେ 10,000 ଥିଲା, କିନ୍ତୁ ବର୍ତ୍ତମାନ 15,000 ଟଙ୍କା ପର୍ଯ୍ୟନ୍ତ ଯଦି ଆପଣମାନଙ୍କର ଇନକମ୍ ଥିବ ମାସିକ, ତାହେଲେ ମଧ୍ୟ ଆପଣମାନେ ନିଶ୍ଚିତ ପ୍ରଧାନମନ୍ତ୍ରୀ ଆବାସ ଘରରେ ସାମିଲ ହେବା ପାଇଁ ଯାଉଛନ୍ତି। ନିଶ୍ଚିତ ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟରେ ନାଁ ମଧ୍ୟ ଆସିଯିବ। ତା ସହିତ ଦୁଇ ଚକିଆ ଯାନ, ଟେଲିଫୋନ୍ ଥିଲେ, ଆଗରୁ ରେଫ୍ରିଜରେଟର ଥିଲେ ପାଉନଥିଲେ, ଏବେ ଫ୍ରିଜ୍ ଥିଲେ ମଧ୍ୟ ଆପଣମାନେ ପାଇପାରିବେ। ଆଚ୍ଛା, ଯଦି ଆପଣଙ୍କର ଦ୍ୱନ୍ଦ୍ୱ ଥିବ କି ଆପଣମାନଙ୍କର ପକ୍କା କାନ୍ଥ ଅଛି ଆଉ ପକ୍କା ବାରଣ୍ଡା ଅଛି, କିନ୍ତୁ ଛାତ ପଡ଼ିନି, ଆଜବେଷ୍ଟସ୍ ଅଛି, ତାହେଲେ ବି ତାକୁ କଚା ଘରରେ ସମ୍ବର୍ଦ୍ଧନା କରାଯିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ତାକୁ ପକ୍କା ଘର କୁହାଯିବ ନାହିଁ। ଯେଉଁ ଜାଗାରେ ପକ୍କା ଛାତ ଥିବ, ଛାତ ସ୍ପେଶିଆଲି ଯଦି ପକ୍କା ଥିବ, ତାହେଲେ ସେ ତାକୁ ବିଲ୍ଡିଂ ଘର ବୋଲି କୁହାଯିବ। ନହେଲେ ପକ୍କା କାନ୍ଥ ଥାଇକି ଚାଳ ଛପର ଥିବ କି ଟିଣ ଛପର ଥିବ କି ଟାଲି ଛପର ଥିବ କି ଆଜବେଷ୍ଟସ୍ ଛପର ଥିବ, ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଦେଉଛି, ଏସବୁ ପକ୍କା ଘର ଆକ୍ଟ ଭିତରେ ଯିବ ନାହିଁ। ଛାତ ଥିବ ମାନେ ଜାଣିବେ ଯେ ଆପଣଙ୍କର, ଆପଣ ତ ଏମିତି ନୁହନ୍ତି ଆଉ ମାଟି ଘର କରିକି ଛାତ ପକ୍କାରେ କରିବେ, ସେମିତି ତ କେବେ ହେବନି। ତ ତେଣୁକରି ପକ୍କା ଛାତ ଯେଉଁଠି ଥିବ, ତାକୁ ହିଁ କେବଳ ବିଲ୍ଡିଂ ଆକାରରେ ବିବେଚନା କରାଯିବ। ତ ସେମିତି ପକ୍କା ଘର ଥିଲେ ଆପଣମାନେ ପିଏମ୍ ଆବାସ ଆଉ ପାଇବେ ନାହିଁ।
ନାହିଁ। ଆଚ୍ଛା, ତା ସହିତ ବିଭିନ୍ନ ସରକାରୀ ମାନଦଣ୍ଡ ଆପଣ ଟଚ୍ କରୁଥିବା ଆବଶ୍ୟକ। ଯେମିତି ଆପଣମାନଙ୍କୁ ମୁଁ କହିଲି, ଟ୍ୟାକ୍ସ ପେ ହୋଇନଥିବେ, ସରକାରୀ ଚାକିରି କରିନଥିବେ, ତା ସହିତ ମହିଳା ସଦସ୍ୟ କିନ୍ତୁ ଆପ୍ଲାଏ କରିଥିବେ। ଯେଉଁ ଜାଗାରେ ମହିଳା ସଦସ୍ୟ ନଥିବେ, ସେଠି କ'ଣ ଥିବେ ନା ସେଠି ପୁରୁଷ ଆପ୍ଲାଏ କଲେ ଚଳିବ। ତା ସହିତ ବାପା ଯଦି ଅଲଗା ଆପ୍ଲାଏ କରିଥିବେ, ପୁଅମାନେ ଯଦି ଅଲଗା ଆପ୍ଲାଏ କରିଥିବେ, ତାହେଲେ ଯେତେ ଭାଇ ସେତେ ଅଧିକ ଘର ମଧ୍ୟ ମିଳିବ। 7 ଜଣଙ୍କ ନାଁରେ ମଧ୍ୟ ସାଙ୍କସନ୍ ହୋଇପାରିବ। ସ୍ୱାମୀ ପରିତ୍ୟକ୍ତା ଥିଲେ ମହିଳା, ସେମାନଙ୍କୁ ବି ସାମିଲ କରିହେବ। ୱିଡୋ ଥିଲେ ସେମାନଙ୍କୁ ସାମିଲ କରିହେବ। ଦିବ୍ୟାଙ୍ଗ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିଲେ ସେମାନଙ୍କୁ ସାମିଲ କରାଯିବ। ଯଦି ଆପଣମାନଙ୍କ ପାଖରେ କିଛି ଡକୁମେଣ୍ଟେସନ୍ ଅଛି, ତାକୁ ବି ମଧ୍ୟ ଦେଖାଇ ପାରିବେ। ବିଭିନ୍ନ ଏମିତି କ୍ରାଇଟେରିଆ ମଧ୍ୟରେ ଯେଉଁମାନେ ଆସିଥିବେ, ସେମାନେ ଆପ୍ଲାଏ କରିଥିଲେ ସେମାନେ ସାମିଲ ହୋଇପାରିବେ। କିନ୍ତୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି, ପୂର୍ବରୁ ବିଲ୍ଡିଂ ନଥିବ, ଚାରି ଚକିଆ ତିନି ଚକିଆ ଯାନ ନଥିବ, କିମ୍ବା ଆପଣମାନଙ୍କ ଟ୍ୟାକ୍ସ ପେ ହେଇନଥିବେ, କିମ୍ବା ଆପଣମାନେ ସରକାରୀ ଚାକିରି ନଥିବେ। ଏତିକି ମୁଖ୍ୟ। ଏତିକି ନଥିଲେ ଆପଣମାନେ 100% ପାଇବା ପାଇଁ ଯାଉଛନ୍ତି। ତା ସହିତ ଜାଣିକି ରଖନ୍ତୁ, କେବେ ସୁଦ୍ଧା ଆପଣମାନଙ୍କର ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିଯିବ। ଦେଖନ୍ତୁ, ପୂର୍ବରୁ ସରକାର କହିଥିଲେ କି ନଭେମ୍ବର ମାସ ସୁଦ୍ଧା ସମସ୍ତଙ୍କୁ ଦେଇ ଦିଆଯିବ। ଆଉ ଜାଣନ୍ତି, ଏ ସରକାର ଡିଲେ ସରକାର, ସବୁ କାର୍ଯ୍ୟ ତାଙ୍କର ଡିଲେ ହେଇ ହେଇ ଚାଲିଛି। ତ ତେଣୁକରି ଆପଣ ରାସନ କାର୍ଡ଼ ଦେଖନ୍ତୁ, ଆପଣ ଏ ଯେଉଁ ହେଲ୍ଥ କାର୍ଡ଼ ଦେଖନ୍ତୁ, ଆପଣ ଆବାସ ଯୋଜନାରେ ମଧ୍ୟ ଦେଖନ୍ତୁ, ସବୁ ଯାକ ଡିଲେ ହେଇ ହେଇକି ଚାଲିଛି। ତ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି, ଆଉ ପୂର୍ବରୁ ଯାହା କିଛି ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ କି ଆପଣଙ୍କର ନଭେମ୍ବର ମାସ ସୁଦ୍ଧା ଆପଣମାନଙ୍କର ଘର ଆଲର୍ଟ ହେଇଯିବ, ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିଯିବ, ଆପଣମାନେ ନଭେମ୍ବର ମାସ ପାଖରୁ ଘର ପାଇବା ମଧ୍ୟ ଆରମ୍ଭ କରିବେ। କିନ୍ତୁ ଜାଣିକି ରଖନ୍ତୁ, ବହୁ ହିତାଧିକାରୀମାନେ ନଭେମ୍ବର ମାସ ପାଇବେ ନାହିଁ। କାରଣ ବର୍ତ୍ତମାନ କୁହାଗଲା କି ଫେଜ୍ ୱାଇଜ୍ ଦିଆଯିବ। ତାମାନେ ପ୍ରଥମେ 10%, ଯେତେ ଜଣ ଧର 100 ଜଣ ଆପ୍ଲାଏ କରିଛନ୍ତି, କେବଳ 10 ଜଣଙ୍କୁ ଦିଆଯିବ। ପରେ ପରେ ଆଉ 15%, ମାନେ ଆଉ 15 ଜଣଙ୍କୁ ଦିଆଯିବ। ତ ଏମିତି ହେଇ ହେଇକି ଆପଣ ପାଇଲା ବେଳକୁ 2026 ମସିହା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମଧ୍ୟ ହେଇଯାଇପାରେ। ଯେମିତି ଆପଣମାନେ ଦେଖିବା ପାଇଁ ପାଇଲେ, ସୁଭଦ୍ରା ଯୋଜନାରେ ଯେତେବେଳେ ପ୍ରଥମ କିସ୍ତି ଟଙ୍କା ଦିଆଗଲା, 2024 ସେପ୍ଟେମ୍ବର ମାସ ପାଖରୁ ନେଇକି 2025 ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ପ୍ରଥମ କିସ୍ତିକୁ 5 6 ପର୍ଯ୍ୟାୟ କରିକି ଦିଆଗଲା। ସେମିତି ଫେଜ୍ ୱାଇଜ୍ ପିଏମ୍ ଆବାସ ଘର ଦିଆଯିବ ବୋଲି ଅଲରେଡ଼ି ମନ୍ତ୍ରୀ ସୂଚନା ଦେଇସାରିଛନ୍ତି, ରବି ନାୟକ ସୂଚନା ଦେଇସାରିଛନ୍ତି। ଆପଣଙ୍କର ପ୍ରଥମ ଫେଜ୍ ଯଦି ନଭେମ୍ବର ଆସିଲା, ହୁଏତ ଦ୍ୱିତୀୟ ଫେଜ୍ ଡିସେମ୍ବର ଆସିପାରେ କି ମାର୍ଚ୍ଚ କି ଜାନୁଆରୀରେ ଆସିପାରେ। ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଏମିତି ହେଇ ହେଇକି ସବୁ ଯାକ କଭର ହେଲା ବେଳକୁ ଆପଣମାନଙ୍କୁ 2-4 ମାସ ସମୟ ତ ନିହାତି ଲାଗିବ ହିଁ ଲାଗିବ। ତ ଆପଣମାନେ କିନ୍ତୁ ବର୍ତ୍ତମାନ ଆପ୍ଲାଏ କରିଦିଅନ୍ତୁ। ଯେତେ ଶୀଘ୍ର ଆପଣମାନେ ସେଲ୍ଫ ଭେରିଫାଏ ହେଇଯିବେ, ସେତେ ଶୀଘ୍ର ଆପଣମାନଙ୍କ ନାଁରେ ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିଯିବ। ପ୍ରଥମ ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଯାହା କିଛି ଅନୁମାନ କରାଯାଉଛି କି ଏଇ ଯେଉଁ ସର୍ଭେ ପ୍ରୋସେସ୍ ପରେ ଆପଣଙ୍କର ଅଗଷ୍ଟ ମାସ ଭିତରେ ପ୍ରଥମ ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିପାରେ। ଆସିଲା ପରେ କ'ଣ ହେବ ନା ପ୍ରଥମ 10% ଲୋକଙ୍କୁ ଅଗଷ୍ଟ ସେପ୍ଟେମ୍ବର ଭିତରେ ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିଯିବ। ପ୍ରଥମ 10%, ଯେଉଁ 10% ଜନସାଧାରଣ ଯେଉଁମାନେ ସେଲ୍ଫ ଭେରିଫାଏ କିମ୍ବା ଆସୋସିଏଟ୍ ଭେରିଫାଏ ହେଇସାରିଥିବେ, ସେମାନଙ୍କୁ ପ୍ରଥମେ ସାମିଲ କରାଯିବ। ୱାର୍କ ଅର୍ଡ଼ର ସେମାନଙ୍କୁ ଇସ୍ୟୁ କରିଦିଆଯିବ। ଆପଣମାନେ ଅନଲାଇନ୍ରେ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିପାରିବେ। ଯଦି ନିଜେ କରିପାରିବେ କରିପାରିବେ, ନହେଲେ ସେ ଭିଡ଼ିଓ ମୁଁ ନେଇ ଆସିବି, ଆପଣ ତାକୁ ଦେଖି ଡାଉନଲୋଡ଼ କରିପାରିବେ। ନହେଲେ CSC centre ବା ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ, କିମ୍ବା ଆପଣମାନେ ଫିଜିକାଲି ମଧ୍ୟ ଆପଣମାନେ ଆପଣମାନଙ୍କ ବ୍ଲକରୁ କିମ୍ବା ପଞ୍ଚାୟତ ଅଫିସରୁ ମଧ୍ୟ ୱାର୍କ ଅର୍ଡ଼ର ପାଇଯିବେ। ପାଇକି ଆପଣମାନେ କାମ ମଧ୍ୟ ଆରମ୍ଭ କରିବେ। ତ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏମିତି ଆପଣମାନେ ଫେଜ୍ ୱାଇଜ୍ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ ପ୍ରଥମେ ଆପ୍ଲାଏ କରିଥିବେ, ସେମାନେ ପ୍ରଥମେ ଭେରିଫାଏ ହେବେ, କିମ୍ବା ସରକାର କେମିତି କ'ଣ କେଉଁ ଏରିଆରେ ଯାଇକି ଭେରିଫାଏ କରୁଛନ୍ତି। କେବଳ 10% ତ କୁହାଯାଉଛି ପ୍ରଥମେ ଭେରିଫାଏ କରାଯିବ, ଫେର 15%, ଏମିତି କିଛି କିଛି ଏରିଆକୁ ଯାଇକି ଯେଉଁମାନେ ଭେରିଫାଏ ହେଇ ହେଇକା ଯିବେ, ସେମାନଙ୍କୁ ଘର ପାଇଁ ବେନିଫିସିଆରୀ ଲିଷ୍ଟ ବାହାରିବ ଫେଜ୍ ୱାଇଜ୍। ଆଉ ୱାର୍କ ଅର୍ଡ଼ର ମଧ୍ୟ ସେମାନଙ୍କୁ ଏମିତି ମଝିରେ ମଝିରେ ଦିଆଯିବ। ଯେତେ ହିତାଧିକାରୀମାନେ ଭେରିଫାଏ ହେଉଥିବେ, ସେତେ ହିତାଧିକାରୀମାନଙ୍କୁ ମଝିରେ ମଝିରେ ଏମିତି ୱାର୍କ ଅର୍ଡ଼ର ମଧ୍ୟ ଦିଆଯାଉଥିବ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।